Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ MS ward ଉପରେ ଯାହା ବି ସର୍ଟକଟ୍ କି ଆସିଥାଏ, ସେସବୁ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ ସର୍ଟକଟ୍ କି ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଷ୍ଟାଣ୍ଡାର୍ଡ଼ ଟୁଲବାର୍ ରହିଛି ପ୍ରିଣ୍ଟ। ପ୍ରିଣ୍ଟ ପାଇଁ ସର୍ଟକଟ୍ କି କ'ଣ ନା Control plus P or Control plus Shift plus F12। Print ପାଇଁ ଦୁଇଟି ସର୍ଟକଟ୍ କି ରହିଛି, ଗୋଟିଏ ହେଉଛି କଣ୍ଟ୍ରୋଲ ପ୍ଲସ୍ ପି ଆଉ ଗୋଟିଏ ହେଉଛି Control plus Shift plus F12। Next ରହିଛି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ସର୍ଟକଟ୍ କି କ'ଣ ନା Control plus F2। Next select. Select ପାଇଁ ସର୍ଟକଟ୍ କି କ'ଣ? Control plus A। Next save. Save ପାଇଁ ସର୍ଟକଟ୍ କି କ'ଣ ନା Control plus S or Shift plus F12। Next open. Open ପାଇଁ ସର୍ଟକଟ୍ କି କ'ଣ ନା Control plus O or Control plus F12। Next new. New ପାଇଁ ସର୍ଟକଟ୍ କି କ'ଣ ନା Control plus N। Next spelling. Spelling ପାଇଁ ସର୍ଟକଟ୍ କି କ'ଣ? F7। Cut ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। କପି ପାଇଁ Control plus C। Next paste. Paste ପାଇଁ ସର୍ଟକଟ୍ କି କ'ଣ? Control plus V or Shift plus insert। Next format painter. Format painter ପାଇଁ ସର୍ଟକଟ୍ କି କ'ଣ? Control plus Shift plus C। Next insert. Insert ପାଇଁ ସର୍ଟକଟ୍ କି କ'ଣ? Alt plus Shift plus D or Alt plus Shift plus T। ଏଠି ଡି ମାନେ ହେଉଛି ଡେଟ୍, ଏଠି ଟି ମାନେ ହେଉଛି ଟାଇମ୍। ତାପରେ ରହିଛି ଇନସର୍ଟ। ଆଉ ଗୋଟିଏ ଇନସର୍ଟ ରହିଛି। ଇଏ ଇନସର୍ଟ ପାଇଁ ସର୍ଟକଟ୍ କି କ'ଣ? Control plus K। Control plus K କ'ଣ ନା ଇନସର୍ଟ ଲିଙ୍କ। ନେକ୍ସଟ ରହିଛି ଡିଲିଟ୍। ଡିଲିଟ୍ ପାଇଁ ସର୍ଟକଟ୍ କି କ'ଣ ନା Control plus del। Next find. Find ପାଇଁ ସର୍ଟକଟ୍ କି କ'ଣ? Control plus F। Next help. Help ପାଇଁ ସର୍ଟକଟ୍ କି କ'ଣ? F1। Next redo. Redo ପାଇଁ ସର୍ଟକଟ୍ କି କ'ଣ? Control plus Y। Undo. Undo ପାଇଁ ସର୍ଟକଟ୍ କି କ'ଣ? Control plus Z। Next ଦେଖିବା ଫର୍ମାଟିଂ ଟୁଲ୍ ବାର୍। ଫାଷ୍ଟ ରହିଛି ବୋଲ୍ଡ। ବୋଲ୍ଡ ପାଇଁ ସର୍ଟକଟ୍ କି କ'ଣ? Control plus B। Italic ପାଇଁ ସର୍ଟକଟ୍ କି କ'ଣ? Control plus I। Underline ପାଇଁ ସର୍ଟକଟ୍ କି କ'ଣ? Control plus U। Font size ପାଇଁ ସର୍ଟକଟ୍ କି କ'ଣ? Control plus Shift plus P। Font ପାଇଁ ସର୍ଟକଟ୍ କି କ'ଣ? Control plus Shift plus F। Style ପାଇଁ ସର୍ଟକଟ୍ କି କ'ଣ? Control plus Shift plus S। Next aligned left ପାଇଁ ସର୍ଟକଟ୍ କି କ'ଣ? Control plus L। Aligned right ପାଇଁ ସର୍ଟକଟ୍ କି କ'ଣ? Control plus R। Centre ପାଇଁ ସର୍ଟକଟ୍ କି କ'ଣ? Control plus E। Line space ପାଇଁ ସର୍ଟକଟ୍ କି କ'ଣ? Control plus 5। Justify ପାଇଁ ସର୍ଟକଟ୍ କି କ'ଣ? Control plus J। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।